सतगुरु माता सुदीक्षा सविंदर हरदेव जी महाराज की। ଆନନ୍ଦରେ କୁହନ୍ତୁ ଧନ ନିରଙ୍କାର ଜୀ। ସତସଙ୍ଗ ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ଆମ ଜୀବନରେ ସତ୍ସଙ୍ଗ ନାହିଁ, ତ ବୁଦ୍ଧି, ବିବେକ, ଜ୍ଞାନ କିଛି ବି ନଥାଏ। ତ ଆମେ ଦେଖୁ ବହୁତ କିଛି ପଇସା ଥାଏ, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଥାଏ, ଜମିବାଡ଼ି ମଧ୍ୟ ଥାଏ। ତ ସତ୍ସଙ୍ଗୀ ସବୁ କିଛି ଥାଇକି ବି ମଧ୍ୟ ବିବେକ ଶୂନ୍ୟ ରହିଥାଏ। କାହିଁକି ନା ଆମ ଜୀବନରେ ସତ୍ସଙ୍ଗ ନାହିଁ। ତ ସତ୍ସଙ୍ଗୀ, ତ ଆମେ ସେବା, ସୁମିରନ, ସତ୍ସଙ୍ଗରେ ଧ୍ୟାନ ଦେବା, ତେବେ ଯାଇ ସତ୍ସଙ୍ଗୀ ଆମ ଜୀବନ ସାର୍ଥକ ହେଇଯିବ। ତ ସତ୍ସଙ୍ଗୀ, ସେବା କାହାକୁ କୁହାଯାଏ? ସତ୍ସଙ୍ଗୀ, ସେବା ଆମେ କୌଣସି ସ୍ୱାର୍ଥ ରଖି ସେବା କରିବା ନାହିଁ, ନିଷ୍କାମ ଭାବରେ ସେବା କରିବା। ଆଉ ସୁମିରନ, ସତ୍ସଙ୍ଗୀ, ସୁମିରନ ହେଉଛୁ ନିରଙ୍କାରକୁ ମନେ ପକାଇବା, ହର ଶ୍ୱାସରେ ସୁମିରନ କରିବା। ସୁମିରନ ସତ୍ସଙ୍ଗୀ, ସୁଖ ମେ ସୁମିରନ, ଦୁଃଖ ମେ ସୁମିରନ सब करे, सुख में सुमिरन करे ना कोई। जो जो सुख में सुमिरन करे दुख कहा सत्संग से विवेक न होई, ରାମ କୃପା ବିନୁ ସୁଲଭ ନ ସୋଇ। ତ ଆମେ ସବୁବେଳେ ସଦା ସର୍ବଦା ସେବା, ସୁମିରନ, ସତ୍ସଙ୍ଗର ଧ୍ୟାନ ଦେବା, ସଦ୍ଗୁରୁଙ୍କର ଆଦେଶକୁ ମାନିବା ଓ ସଦ୍ଗୁରୁଙ୍କୁ ସବୁବେଳେ ଅରଦାସ କରିବା, ମାତା ସୁଦୀକ୍ଷାଜୀ, ଆମକୁ ଶକ୍ତି ଦିଅ ସେବା, ସୁମିରନ, ସତ୍ସଙ୍ଗ କରିବା ପାଇଁ। ସତ୍ସଙ୍ଗୀ, ମାନବ ଜନ୍ମ ଦୁର୍ଲଭ, ଯଦି ଗୋବିନ୍ଦ କରେ ଭାବ। ଯଦି ଆମେ ମଣିଷ ହେଇଛୁ, ପ୍ରଭୁଙ୍କ ସାଥିରେ ଭାବ ନାହିଁ, ପ୍ରଭୁଙ୍କୁ ଜଣା ନାହିଁ, ତ ମଣିଷ ଜୀବନ ବୃଥା ହେଇଯାଏ। ସେଥିପାଇଁ କୁହାଯାଇଛି ମଣିଷକୁ ପଶୁ ତୁଲ୍ୟ ହୋଇଯାଏ। ଆସନ୍ତୁ ଆମେ ପଶୁ ତୁଲ୍ୟ ନ ହୋଇ ଭଲ ମଣିଷ ହୋଇ, ସନ୍ଥଟିଏ ହୋଇ ଆମେ ଇଏ ସଦ୍ଗୁରୁଙ୍କର ଯେଉଁ ତିନୋଟି କର୍ମ ଦେଇଛନ୍ତି, ସେବା, ସୁମିରନ, ସତ୍ସଙ୍ଗ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ପାଇଁ ମାତାଜୀଙ୍କ ଚରଣ ତଳେ ଇଏ ଅରଦାସ କରିବା। ମାତାଜୀ, ତୁ ଆମକୁ ଶକ୍ତି ଦେ, ଶେଷ ନିଶ୍ୱାସ ହରି ଦରବାରରେ ସେବା, ସୁମିରନ, ସତ୍ସଙ୍ଗ କରି ନିଶ୍ୱାସ ଚାଲିଯାଉ। ଆନନ୍ଦରେ କୁହନ୍ତୁ ଧନ ନିରଙ୍କାର ଜୀ।